ଟିଏମସି ସରକାର ଉପରେ ରାଗିଗଲେ ବଙ୍ଗ ଜନତା। ସହି ପାରିଲେ ନାହିଁ ଟିଏମସି ସରକାରର ଏକ ଛତ୍ରବାଦୀ ଶାସନ। ଜନତା ସେମାନଙ୍କର ରାଗ ଭୋଟରେ ଦେଖାଇଦେଲେ। ମମତାଙ୍କ ସହ ହାରିଗଲେ 22 ଜଣ ମନ୍ତ୍ରୀ। ଜନାଦେଶରେ ଜନତା ଦେଖାଇ ଦେଇଛନ୍ତି ସେମାନେ କ'ଣ କରିପାରନ୍ତି। ଶାସନ ଯେତେବେଳେ ସୀମାଲଙ୍ଘନ କରେ, ଶାସନ କରୁଥିବା ମନ୍ତ୍ରୀମାନେ ଯେତେବେଳେ ସେମାନଙ୍କର ଏକ ଛତ୍ରବାଦୀ ଶାସନ କରନ୍ତି, ଜନତାଙ୍କ ଆଦେଶକୁ ଯେତେବେଳେ ସେମାନେ ନିଜ ବ୍ୟକ୍ତିଗତ ସମ୍ପତ୍ତି ଭଳି ବ୍ୟବହାର କରନ୍ତି, ସେତେବେଳେ ଆସିଥାଏ ପରିବର୍ତ୍ତନର ଜୁଆର। ଆଉ ସେହି ଜୁଆରରେ ସବୁ କିଛି ଭସାଇ ନେଇ ଚାଲିଯାଆନ୍ତି ଜନତା। ହଁ ଆଜ୍ଞା, ସେମିତି ପରିବର୍ତ୍ତନର ଜୁଆର ପଶ୍ଚିମବଙ୍ଗ ନିର୍ବାଚନରେ ଆସିଛି। ମୁଖ୍ୟମନ୍ତ୍ରୀ ମମତାଙ୍କ ସହ 22 ଜଣ ମନ୍ତ୍ରୀ ନିଜର ସତ୍ତା ହରାଇଛନ୍ତି। ମନ୍ତ୍ରୀମାନଙ୍କୁ ପଦରୁ ବାହାର କରିଦେଇଛନ୍ତି ବଙ୍ଗ ଜନତା। ଟିଏମସି ନିଜର 63% ଆସନକୁ ବଞ୍ଚାଇ ପାରିନାହିଁ। 35 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 22 ଜଣ ମନ୍ତ୍ରୀ ନିଜର ସତ୍ତାକୁ ହରାଇଛନ୍ତି। ଜନତାଙ୍କ ବିଶ୍ୱାସକୁ ଜିତି ପାରିନାହାନ୍ତି। ଜଣେ ଜଣେ ମନ୍ତ୍ରୀଙ୍କ ଉପରେ ରାଗ ସୁଝାଇଛନ୍ତି ବଙ୍ଗ ଜନତା। ପଶ୍ଚିମବଙ୍ଗରେ ଜନତା କେବଳ ପ୍ରାର୍ଥୀଙ୍କ ବିରୋଧରେ ନଥିଲେ, ଟିଏମସି ସରକାରର ଶାସନରେ ରୁନ୍ଧି ହୋଇଯାଇଥିଲେ। ସେଥିରୁ ଏବେ ମୁକ୍ତ ହୋଇଛନ୍ତି ବଙ୍ଗ ଜନତା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ଓ ଶିଶୁ ବିକାଶ ବିଭାଗ, ଶିଳ୍ପ, ଆବାସ, ଶକ୍ତି, ଶିକ୍ଷା, ପରିବହନ ଓ ପଛୁଆ ଶ୍ରେଣୀ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀଙ୍କର ପରାସ୍ତ ହୋଇଛି। ପରାସ୍ତ ହୋଇଥିବା ମନ୍ତ୍ରୀଙ୍କ ମଧ୍ୟରେ ରହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯିଏ ଭବାନୀପୁରରୁ ପରାସ୍ତ ହୋଇଛନ୍ତି। ସେହିଭଳି ଅରୂପ ବିଶ୍ୱାସ, ବ୍ରାତ୍ୟ ବସୁ, ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ, ଶଶି ପାଞ୍ଜା, ସୁଜିତ ବସୁ, ଇନ୍ଦ୍ରନୀଲ ସେନ, ବେଚାରା ମାନ୍ନା, ସ୍ୱପ୍ନ ଦେବନାଥ ଏମାନେ ସମସ୍ତେ ପରାସ୍ତ ହୋଇଛନ୍ତି। ଏଭଳି ଆହୁରି ଅନେକ ମନ୍ତ୍ରୀ ରହିଛନ୍ତି ଯେଉଁମାନେ ବଙ୍ଗ ଜନତାଙ୍କ ବିଶ୍ୱାସକୁ ଜିତି ପାରିନାହାନ୍ତି। ସବୁ ମନ୍ତ୍ରୀ ବଡ଼ ବଡ଼ ବ୍ୟବଧାନରେ ପରାସ୍ତ ହୋଇଛନ୍ତି। ଖୋଦ୍ ମମତା ବାନାର୍ଜୀ 15,000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଛନ୍ତି, ଯେଉଁଥିରୁ ଜଣାପଡ଼ୁଛି ଜନତା ପୁରା କ୍ଷୋଭ ବାହାର କରିଛନ୍ତି ଟିଏମସି ଉପରେ। ସେପଟେ ନିଜର ପରାଜୟକୁ ଗ୍ରହଣ କରିପାରିନାହାନ୍ତି ମମତା। ଅହଙ୍କାରରେ ବୁଡ଼ି ରହିଥିବା ମମତା ଏବେ ବାଉଳି ହେଉଛନ୍ତି। ଏହି ବଡ଼ ବିପର୍ଯ୍ୟୟ ପରେ ମମତା ବାନାର୍ଜୀ କିନ୍ତୁ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ବଦଳାଇ ନାହାନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି କି ମୁଁ ନିର୍ବାଚନରେ ପରାସ୍ତ ହୋଇନାହିଁ, ମୁଁ ମୁଖ୍ୟମନ୍ତ୍ରୀ ଆସନ ପରିତ୍ୟାଗ କରିବି ନାହିଁ। ଯାହାପରେ ମମତାଙ୍କର ଏଭଳି ପ୍ରତିକ୍ରିୟାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। କୁହାଯାଉଛି କି ମମତାଙ୍କ ମୁଣ୍ଡ ଆଉ କିଛି କାମ କରୁନାହିଁ। Bureau report, Argus digital.